ତା ମୁଖ୍ୟ କାରଣ ହେଲା ରାଜ୍ୟ ସରକାର ମୁନିସିପାଲିଟି ଇଲେକ୍ସନ୍ କରାବାକୁ ଚାହୁଁନାହାନ୍ତି, ପଞ୍ଚାୟତ ନିର୍ବାଚନ କରାବାକୁ ଚାହୁଁନାହାନ୍ତି। କିଛି ଦିନ ତଲେ ଏ ଯେଉଁଟା 35ଟି ଏନ୍ଏସି ମୁନିସିପାଲିଟି ନୂଆ କରି ସରକାର ଘୋଷଣା କରିଛନ୍ତି, ଏଇ ସରକାର, ଡବଲ ଇଞ୍ଜିନ୍ ସରକାର ଯେଉଁଟା ଘୋଷଣା କରିଛନ୍ତି, ତାର ନିର୍ବାଚନ ପାଇଁ ଗୋଟେ ବିଜ୍ଞପ୍ତି ଜାରି କରିଥିଲେ। ତାପରେ ତାକୁ କ୍ୟାନସଲ୍ କରି କରି ବନ୍ଦ କରିଦିଆଗଲା। ଏବେ କିଛି ଦିନ ତଲେ ଓଡ଼ିଶା ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ ତରଫରୁ ଗୋଟେ ନୋଟିଫିକେସନ୍ ହେଇଛି କି 35ଟା ଏନ୍ଏସି ମୁନିସିପାଲିଟି ଯେଉଁଟା ନୂଆ ପଞ୍ଚାୟତରୁ ମୁନିସିପାଲିଟି ହେଇଛି, ତାର ନିର୍ବାଚନ ହେବ ଏବଂ ସେଥିରେ ଯେଉଁ ରିଜର୍ଭେସନ୍ ଦିଆଯାଇଛି, ଓବିସିକୁ ଛାଡ଼ି ଦିଆଯାଇଛି। ଏସ୍ ସି ଅଛି, ଏସ୍ ଟି ଅଛି, ମହିଳା ଅଛି। ଯଦି ଆପଣ ଦେଖିବେ ସେ ନୋଟିଫିକେସନଟା ଯେଉଁଟାକି ମୁନିସିପାଲ ଆଡମିନିଷ୍ଟ୍ରେସନ ଦ୍ୱାରା କରାଯାଇଛି, ସେଥିରେ ତାହେଲେ ନିଶ୍ଚିତ ଭାବରେ ଲୋକ ହାଇକୋର୍ଟ ଯିବେ ଏବଂ ଯାହାଦ୍ୱାରା ତାଙ୍କୁ ଷ୍ଟେ ମିଳିବ। ଆମେ ସମସ୍ତେ ଜାଣିଛୁ, 73 74 କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ହେଲା ପରେ ପଞ୍ଚାୟତ ଏବଂ ଅର୍ବାନ୍ ବଡ଼ିଜରେ 6 ମାସ ଭିତରେ ନିର୍ବାଚନ ହେବା କଥା। କିନ୍ତୁ ସରକାର ଏ ନିର୍ବାଚନକୁ ଘୁଞ୍ଚେଇବା ପାଇଁ ତ୍ରୁଟିପୂର୍ଣ୍ଣ ନୋଟିଫିକେସନ୍ କରୁଛନ୍ତି। ଗତ ଯଦି ଆପଣ ମୁନିସିପାଲିଟି ଏବଂ ବ୍ଲକ ନିର୍ବାଚନ ଦେଖିବେ ବା ପଞ୍ଚାୟତ ନିର୍ବାଚନ ଦେଖିବେ, ଦୁହିଟିରେ 27% ରିଜର୍ଭେସନ୍ ଦିଆଯାଇଥିଲା। ୱାର୍ଡ଼ ମେମ୍ବରରେ ଦିଆଯାଇଥିଲା, ସମିତିରେ ଦିଆଯାଇଥିଲା, ପଞ୍ଚାୟତରେ ଦିଆଯାଇଥିଲା ଏବଂ ମୁନିସିପାଲିଟି ଯେଉଁଟା 74 କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଅଛି, ସେଥିରେ ମଧ୍ୟ ୱାର୍ଡ଼ମାନଙ୍କୁ ଦିଆଯାଇଥିଲା ଏବଂ ଚେୟାରମ୍ୟାନରେ ଦିଆଯାଇଥିଲା। ଭାଇସ୍ ଚେୟାରମ୍ୟାନ୍ ମାନଙ୍କରେ ବ୍ଲକ ଏବଂ ମ୍ୟୁନିସିପାଲିଟିରେ ଯଦି ମହିଳା ଥିଲେ ସେଥିରେ ଯିଏ ବି ହେଇପାରିବେ, ଯଦି ପୁରୁଷ ଯଦି ଜିତିବ, ଗୋଟେ ମହିଳା ଭାଇସ୍ ଚେୟାରମ୍ୟାନ୍ ରହିବେ, ଏଇଭଳିଆ ବ୍ୟବସ୍ଥା ଥିଲା। କିନ୍ତୁ ଓଡ଼ିଶା ରାଜ୍ୟରେ ଏସ୍ ଟି ଏସ୍ ସି ମାନେ 39% 11 ଅଛନ୍ତି ଏବଂ ଓବିସି ମାନେ 54%। ଯଦି ଏଇ ଦୁଇ ଜଣକୁ ରିଜର୍ଭେସନ୍ ଦିଆଯାଏ, ତାହେଲେ ହାରାହାରି 94% ହେଇଯିବ, ଯେଉଁଟାକି ହାଇକୋର୍ଟ ଏବଂ ମାନ୍ୟବର ସୁପ୍ରିମକୋର୍ଟର କଟକଣା ଅଛି, 50 ଭାଗରୁ ଉର୍ଦ୍ଧ୍ୱ ରିଜର୍ଭେସନ୍ ଦିଆଯିବ ନାହିଁ। ସେଥିପାଇଁ ଗତ ଥର ସରକାର ଯାହା ନୋଟିଫିକେସନ୍ କରିଥିଲେ, ଡିଲେ ହେଇଯାଇଥିଲା ବୋଲି ହାଇକୋର୍ଟକୁ ଗଲେ ବି ସେମାନେ ହାଇକୋର୍ଟ ଗ୍ରହଣ କରିନଥିଲା। ଇଲେକ୍ସନ୍ ପ୍ରୋସେସ୍ ଅଲରେଡ଼ି ଆରମ୍ଭ ହୋଇଯାଇଛି ଏବଂ ଯେଉଁ କଟକଣା ଥିଲା 50 ଭାଗର, ସେଇ 50 ଭାଗର କଟକଣା ଭିତରେ ସରକାର ନିର୍ବାଚନ କରେଇଥିଲେ। କିନ୍ତୁ ଏଇଥର କ୍ଲିୟର କଟ୍ ଏ ସରକାର ଓବିସି ମାନଙ୍କୁ, ଏଥିରେ ପିଛଡ଼ା ବର୍ଗମାନଙ୍କୁ ଏ 35ଟା ଯେଉଁଟା ଏନ୍ଏସି ମୁନିସିପାଲିଟି ହେଇଛି ସ୍ପେସିଫିକ୍, ସେଥିରେ ଓବିସିକୁ ଗୋଟେ ବି ରିଜର୍ଭେସନ୍ ଦେଇନାହାନ୍ତି। ମ୍ୟୁନିସିପାଲିଟିର ଯେତେ ବା ଏନ୍ଏସିର ଯେତେ ବି ଚେୟାରପାର୍ସନ୍ ଯେଉଁଟା ହେଇଛି, ନିର୍ବାଚନ ପାଇଁ ଡିକ୍ଲେୟାର ହେଇଛି, ଗୋଟେରେ ବି ସେମାନେ ଦେଇନାହାନ୍ତି। ଯାହାଫଳରେ ନିଶ୍ଚିତ ଭାବରେ ପିଛଡ଼ା ବର୍ଗର ଯେଉଁ ଲୋକମାନେ ଅଛନ୍ତି ବା ଯେଉଁମାନେ କ୍ୟାଣ୍ଡିଡେଟ୍ ହେବାକୁ ଚାହୁଁଛନ୍ତି, ତାଙ୍କୁ ବହୁତ ବଡ଼ ଆଘାତ ହେଇଛି। ଏବଂ ଆଇନର କଟକଣା ହିସାବରେ ଯେଉଁ 27% ଅଛି, ନିଶ୍ଚିତ ଭାବରେ ଏଇଟା ଷ୍ଟେ ହେବ। ଏଇନେ ଦୁଇଟା କଥା ଉଠୁଛି, ଓବିସି ପ୍ରତି ଅନ୍ୟାୟ, ଏ 35ଟା ଯେଉଁ ନୋଟିଫିକେସନ୍ ହେଇଛି। ଦ୍ୱିତୀୟ, ଏ ସରକାର ନିର୍ବାଚନ କରବାକେ ଚାହୁଁନାହାନ୍ତି। ଏ ଯେଉଁ ଡିଫେକ୍ଟିଭ ନୋଟିଫିକେସନ୍ ଅଛି, ଏହାକୁ ଜନସାଧାରଣ ହାଇକୋର୍ଟ ଯିବେ, ଷ୍ଟେ ହେଇଯିବ। ରାଜ୍ୟ ସରକାର ଡରୁଛନ୍ତି କି ଏହି ସମୟରେ ନିର୍ବାଚନ କରେଇଲେ ନିଶ୍ଚିତ ଭାବରେ ଏ ସରକାର ହାରିବେ।